ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆପଣଙ୍କ ନିଜ ନିଜ ଜୀବନରେ, ଏତିକି ଆଶା କରିକି ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ସମୟ ହେଲାଣି 6:30। ଆଉ ଏଇଟା ହେଉଛି ମର୍ଣ୍ଣିଂ। ନାଇଁ ନାଇଁ, ମୋର ପ୍ରାୟତଃ ବ୍ଲଗ୍ ଆପଣ ଦେଖୁଥିବେ ଇଭିନିଂ ବା ଆଫ୍ଟରନୁନ୍ ଟାଇମ୍ରୁ ହିଁ ବେଶୀରେ ମୁଁ ଷ୍ଟାର୍ଟ କରିପାରେ। ସକାଳରୁ ଏତେ ଜଲ୍ଦି ହେଇପାରିନଥାଏ ପ୍ରାୟତଃ, ଦେଖିପାରିବେ। ମାନେ କାମ ତ ରୁହେ, କିନ୍ତୁ କରିପାରେନି ସକାଳୁ। ତ ସେମିତି ଆଉ ଏବେ ଏଇଟା ସମୟ ହେଇଯାଇଛି 6:30, ସନ୍ଧ୍ୟା ଇଭିନିଂ ଟାଇମ୍ଟା। ଆଉ ବଡ଼ ପୁଅ ଆଜି ଯାଇଛି ତାର ଫ୍ରେସର୍ ଯେଉଁ ପାର୍ଟି ହୁଏ ନା, ୱେଲକମିଂ ପାର୍ଟି ତାଙ୍କର, ତ ଆଜି ତାଙ୍କର ହେଉଛି ତାଙ୍କର କଲେଜରେ। ତ ସେଇଥିପାଇଁ ପାର୍ଟିସିପେଟ୍ ସେ ବି ଗୋଟେ ମାନେ କରିବ। ପାର୍ଟିସିପେଟ୍ କ'ଣ କହିବି, ମାନେ ସେ ଗୋଟେ as a student, newcomer, ତ ସେମିତି ସେ ଯାଇଛି। ଆଉ ମୋର ରୋଷେଇ ଚାଲିଛି ସେପଟେ, କାହିଁକିନା ଭାତ ବି ଆଜି ରୋଷେଇ କରିନି। ସେମିତିରେ ତ ଜାଣିଛନ୍ତି ମୁଁ ଖାଏନି। ତ ସେ ସେପଟୁ ସକାଳୁ ଗଲାଣି, ମାନେ ଏପଟୁ 8:30 ୟା 9 ଓ କ୍ଲକ୍ ପାଖାପାଖି ହେଇଥିଲା, ସକାଳୁ ବାହାରିକି ଗଲାଣି ଗାଧା ପାଧା କରିକି। ଆଉ ସାନ ପୁଅ ଯେହେତୁ ଅଛି, ସେ ତ ଖାଏ ନାହିଁ, ମୁଁ ରାନ୍ଧିବି କାହା ପାଇଁ? ଆଉ ମୁଁ ତ ଖାଇବିନି। ତ ଏବେ ମୁଁ ଷ୍ଟାର୍ଟ କରିଛି, ଭାତ ୱାନ୍ ସାଇଡ଼୍ ବସେଇଛି, ହୁଇସିଲ୍ ବି ମାରିଲା, ଶୁଣୁଥିବେ ଆପଣମାନେ। ଡାଲି ଗୋଟେ ସାଇଡ଼୍ ବସେଇଛି, ଆଉ ଗୋଟେ ସାଇଡ଼୍ ଭାତ ପାଣି ବସେଇଛି। ତ ସେମିତି ଆଉ କ'ଣ ଟିକେ ଭଜା ଭଜି ଦେଖିକି କରିଦେବା ଭେଜ୍ର, ମାନେ ଭେଜିଟେବୁଲ୍ ଉପରେ ହିଁ। ଆଉ ସେଇଠି ତ ତାଙ୍କର ଯେଉଁ ଯେହେତୁ ସବୁ ପାର୍ଟି ଫାର୍ଟି ଥିଲା, ତ ସେଇଠି ହିଁ ସେ ଖାଇଲା, ମଝିରେ ଫୋନ୍ କରିଥିଲା ବି। ତ ସେମିତି ଆଉ ଯାଇକି ତ ପାଖାପାଖି 10 ଘଣ୍ଟାରୁ ଏବଭ୍ ହେଇଗଲାଣି। ସେ କେତେବେଳେ ଆସୁଛି ରିଟର୍ଣ୍ଣ ଘରକୁ କେଜାଣି, ଆସିଲେ ଜଣାପଡ଼ିବ ଆପଣଙ୍କୁ ମଧ୍ୟ। ମୁଁ ବି ଜାଣିନି, କାହିଁକିନା ଆଉ ତ କଲ୍ କରିନି ସେ ମଝିରେ। ତ ସେମିତି ମଝିରେ ରେଷ୍ଟ ଯେତେବେଳେ ଥିଲା, ତ ସେତେବେଳେ ସେ ଫୋନ୍ କରିକି ଜଣାଇଥିଲା କି ଖାଇସାରିଲିଣି ଆଉ ଏବେ ଟିକେ ବନ୍ଦ ଅଛି। ତ ସେଥିପାଇଁ ଆଉ ଥରେ ଷ୍ଟାର୍ଟ ହେଲା ସେମିତି। ଆଉ ରୁଟି ବନେଇ ଦେଇଥିଲି ଆଜି ଯେହେତୁ, ତ ରୁଟି ସାନ ଆଜି ମାନେ ତାକୁ ଆଉ ବେଶୀ କିଛି ମୁଁ କହିଲିନି ଖାଇବା ପାଇଁ। ତ ସେ ତାକୁ କହିଲି, ତଥାପି କମ୍ କମ୍ ଥର କହିଲି। ତାର ସିଏ ଟମାଟୋ ସସ୍ ସାଙ୍ଗରେ ଲଗେଇକି ଖାଇଲା ରୁଟି। ତ ତାକୁ ହିଁ ଜଣା ସେ କେତେଟା ଖାଇଲା କ'ଣ ନାହିଁ। ଆଉ ତାର ସାଙ୍ଗରେ ସବୁଦିନ ପଛରେ କେତେ ଲାଗିବି ମୁଁ ଖାଇବା ପାଖରେ ନେଇକି। ତ ରୁଟି ତ ଅଛି, ବହୁତ ସାରା କରିଦେଇଥିଲି, ଆଉ ମୁଁ କିନ୍ତୁ ଖାଇନି ବର୍ତ୍ତମାନ ପର୍ଯ୍ୟନ୍ତ। ମୁଁ ଖାଇନି। ଖାଇନି ମାନେ କ'ଣ, କାର୍ବୋହାଇଡ୍ରେଟ୍ କିଛି ଜିନିଷ ଖାଇନି, ମାନେ କାକୁଡ଼ି ହିଁ, ଯେଉଁ ଗତ କାଲି ବି ଯେମିତି ଦେଖେଇଥିଲି ସେଇଟା ହିଁ ଖାଇଥିଲି। ଆଉ ସାନକୁ ବି ଦେଇଥିଲି ଗୋଟେ କାକୁଡ଼ି, ସିଏ ଖାଇଥିଲା, ମୁଁ ଦୁଇଟା ଖାଇଥିଲି ସେମିତି। ତ ଏବେ ଗୋଟେ ଖାଇବି, ରୁଟି ଗୋଟେ ଖାଇବି। ତାପରେ କିଛି ସମୟ ରୋଷେଇ ବୋଷେଇ ସବୁ କରିସାରିବା ପରେ ମୁଁ ଏକ୍ସରସାଇଜ୍ କରିବାକୁ ଯିବି ସେମିତି। ତାପରେ ସେଥି ଭିତରେ ବଡ଼ ପୁଅ କେତେବେଳେ ଆସୁଛି କ'ଣ ଜଣାପଡ଼ିବ। ଆଉ ସାନ ବି ଶୋଇପଡ଼ିଛି, ସେ ଖାଲି ଶୋଉଛି ଉଠୁଛି, ଶୋଉଛି ଉଠୁଛି, ଚାଲିଛି ତାର ଆଜି କାମ। ଚାରି ପାଞ୍ଚଟା ହୁଇସିଲ୍ ମାରି ସାରିଲାଣି। ଏପଟେ ବସେଇ ଦେଇଛି ଭାତ ପାଣି। ତ ମୁଁ ଗୋଟେ ଥର ଦେଖିଥିବେ ଫୁଲକୋବି ଆଣିଥିଲି। ଏ ଦୁଇଟା ଫୁଲକୋବି ଆକ୍ଚୁଆଲି ହେଉଛି 50 ଟଙ୍କା, ଜାଣିଛନ୍ତି? 100 ଟଙ୍କା କହିଥିଲା କେଜି। ଏଇଟା ହାଫ୍ କେଜିକୁ ଦୁଇଟା ଫୁଲକୋବି ଆଣିଥିଲି। ତ ମୁଁ କେଉଁଥିରେ ଗୋଟେ ପକେଇଥିଲି ଅଧା ଫୁଲକୋବି, ହଁ, ଭେଜିଟେବୁଲ୍ ଉପମା ଯେଉଁଦିନ ବନେଇଥିଲି ସେଇଦିନ ପକେଇଥିଲି ଅଧା, ତ ଆଉ ଅଧା ଅଛି। ଛୋଟିଆ ସାଇଜ୍ଟା ଦେଖିପାରୁଥିବେ। ଏଇଟା ଭାଜିଦେବି, ଅଳ୍ପ ଟିକେ ଭାଜିଦେବି। ଆଉ ଦୁଇଟା ବାଇଗଣ କାଢ଼ିଲି, ରାଉଣ୍ଡ କାଟିକି ଭାଜିଦେବି ସେଇଟା ବି। ଏପଟେ ଚାଉଳ ବି ପକେଇଦେଲିଣି। ବନେଇ ଦେଉଛି ଏବେ ଭଜା ଫୁଲକୋବି ଖାଲି କାଟିକି ଆଉ ବାଇଗଣ ରାଉଣ୍ଡ କାଟିକି, ସେଥିରେ ହଳଦୀ ଗୁଣ୍ଡ, ଲୁଣ ଆଉ ରାଗ ଗୁଣ୍ଡ ଅଳ୍ପ ଟିକେ ପକେଇକି ମିକ୍ସ କରିକି ରଖିଦେଇଛି। ଆଉ ଏଇଠି ଦେଖିପାରୁଥିବେ ବାରଲାଇଟ୍ ଯେଉଁ ଅଛି ଆମର ଏଇଠି, ପୁରା ମାନେ ପାଣି ପଡ଼ୁଛି। ଟିଣର କେଉଁ ପାଖରେ ହୋଲ୍ ହେଇଯାଇଛି। ହୋଲ୍ ମାନେ କ'ଣ, ସେଇ ଯେଉଁ ନଟ୍ ଭିଡ଼ିବା ପାଇଁ ଯେଉଁଟା କରିଥିବେ, ଏକ୍ସଟ୍ରା ଗୋଟେ କରାହେଇଯାଇଥିବ, ସେପଟୁ ଗଳୁଛି। ଆଉ ବର୍ଷା ହେଲେ ଏପଟେ ଏମିତି ବର୍ଷା ହେଲେ ଏପଟେ ତଳକୁ ପଡ଼ୁଛି ଯେ ଆଉ କହିବାକୁ ନାହିଁ। ଏ ପାଖରେ ପଡ଼ୁଛି ପୁରା ପାଣିଟା ଏଇ ପାଖକୁ। ତ ଏଇଠି ରଖିଦେଇଛି ମୁଁ ଗୋଳେଇକି। ଆଉ ଏପଟେ ଭାଜି ଦେଉଛି ଫୁଲକୋବି ଖାଲି। ହେଲାଣି 7:45। ପୁଅ ବି ଫୋନ୍ କରିଥିଲା ମଝିରେ କି ବସ୍ରେ ବସିଲିଣି ବୋଲି। ତ ତା ପାଇଁ ବି ପାଣି ବସେଇ ଦେଇଛି, ଗରମ ପାଣି। ଆସିଲେ ସେ ଧୁଆଧୁଇ ହେବ। କୁଆଡ଼େ ଯାଇଥିବ ଯଦି ସିଏ ଆଉ କ୍ଲିନ୍ ନହେଲେ ଆଉ ଟୋଟାଲ୍ ସେ ଖଟ ଉପରେ ବି ଚଢ଼ିବନି ସେମିତି ତାର। ତ ତା ପାଇଁ ବି ପାଣି ବସେଇ ଦେଇଛି ବାଲ୍ଟିରେ, ପାଣି ବସିଛି। ତ ସେମିତିରେ ବି ଥଣ୍ଡା ପାଣିରେ ଧୁଆଧୁଇ ହେଇଯାଏ, କିନ୍ତୁ କୁହାଯାଏ ନା, ମା କେବେ କଷ୍ଟ ଦେବାକୁ ଚାହେଁନି ପିଲାମାନଙ୍କୁ। ତ ସେଇ ମନ ଆଉ ସେ ମୋତେ କହିନି ପାଣି ଫାଣି ବସେଇ ଦେବା ପାଇଁ, କିନ୍ତୁ ଥଣ୍ଡା ବି ହେଉଛି ନା ଏଥର। ମାନେ ଏଇଠି କୋରାପୁଟରେ ତ କୁହୁଡ଼ି ବି ଷ୍ଟାର୍ଟ ହେଇଗଲାଣି 3-4 ଦିନରୁ। ଆପଣମାନଙ୍କୁ କହିନି ବୋଧେ ହୁଏ ଲାଗୁଛି, କହିନଥିବି। ରାତି ଟାଇମ୍ରେ ଏତେ କୁହୁଡ଼ି ମାନେ ଦେଖାଯାଉଛି, ପୁରା ଅନ୍ଧାର ଅନ୍ଧାର, ଧୂଆଁ ଧୂଆଁ, ଅନ୍ଧାର ତ କହିବେନି, ଧୂଆଁ ପୁରା ଦେଖାଯାଉଛି। କାହିଁକିନା ଗେଟ୍ରେ ତାଲା ପକାଇବାକୁ ଗଲାବେଳକୁ ଆମର ତ ପ୍ରାୟ ଲେଟ୍ରେ ପକାଇବାକୁ ଯାଉଛୁ ନା, ତ ସେତେବେଳେ ପୁରା ମାନେ କୁହୁଡ଼ିରେ ପୁରା ଭରିକି ଥାଉଛି। ତ ସେମିତି ଦେଖେଇବି କେତେବେଳେ ଯଦି ହେଉଛି, ମାନେ ମନ ପଡ଼ୁନି ଆକ୍ଚୁଆଲି ସେ ଟାଇମ୍ରେ। ମୁଁ ଏପଟେ ଏକ୍ସରସାଇଜ୍ କଲାବେଳକୁ ସାନ ବାହାରିଲାଣି, ତାକୁ ବାର୍ଥଡ଼େ ପାଇଁ କଲ୍ ଆସିଲା, ମାନେ ପଡ଼ିଶାରେ ହିଁ। ଆଉ ସେପଟେ ପୁଅ ବି ଆସିଗଲା ଏବେ, ମୋର ଇନକମ୍ପ୍ଲିଟ୍ ଅଛି, ସେ ବି ଆସିଲାଣି। ତ ସିଏ ବି ରେଡ଼ି ହେଇକି ଯାଉଛି, ସାନ ଯାଉଛି ବାର୍ଥଡ଼େ ପାଇଁ, ଆଉ ବଡ଼ ପୁଅ ବି ଏବେ ଆସିଲା, ଜଷ୍ଟ ଆସିଲା, ମାନେ କ'ଣ ଏଣ୍ଟ୍ରି କରିନି ଆହୁରି, ଗେଟ୍ ଖୋଲିକି। ସେ ସେପଟରୁ ରେଡ଼ି ହେଇକି କ'ଣ ବାହାରୁଛି। 10 ଥର ଲେଖେ ଡ୍ରେସ୍ ଚେଞ୍ଜ କଲା, ମାନେ ଫିଗର ଏବେ ସବୁ ପତଳା ହେଇଯାଇଛି ନା ତାର, ତ ସବୁ ଯାକ ପିନ୍ଧି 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 ଦେଖିଲା, ଲାଷ୍ଟକୁ ଫିଙ୍ଗିଦେଲା ସବୁ ଯାକ, କେଉଁଟା ଗୋଟେ କାଢ଼ିକି ଏବେ ପିନ୍ଧିଛି।
ଦେଖା ନାହିଁ।
ରହିଛି ମୋର ଏକ୍ସରସାଇଜ କରିବାଟା। ଜଣେ ଯିବା ପାଇଁ ବାହାରୁଛି, ଆଉ ଜଣେ ଏଣ୍ଟ୍ରି କରୁଛି, କିନ୍ତୁ ଜଣେ ଆଇବା ଲୋକ ମୁହଁ ଦେଖା ଲାଗୁଛି, କାହିଁକି ନା ମୋତେ ଫୁଲ୍ ଟାୟାର୍ଡ଼ ଲାଗୁଛି। ଫୁଲ୍ ଟାୟାର୍ଡ଼ ପୁଣି ହେଇଯାଇଛି, ବର୍ଷାରେ ଓଦା ବି ହେଇଯାଇଛି।
ବର୍ଷାରେ ନାହିଁ।
ଆଉ ଝାଳରେ। ଓହୋ, ମୁଁ ଖାଲି ବର୍ଷାରେ ଓଦା ହେଇଯାଇଛି, ସେଇଥିପାଇଁ ମୋର ଆଡ଼େ ଦେଖାନା, ମୋତେ ପୁରା ଟାୟାର୍ଡ଼ ଲାଗୁଛି। ଆସିକି ବସିକି ସକ୍ସ ଫକ୍ସ ଖୋଲୁଛି। ହେଲା କି ରେ, ବାର୍ଥଡେ ଆଟେଣ୍ଡ କରିବା ପିଲା।
କାର ଅଛି?
ହୁଁ।
କାର ଅଛି?
ଅଶୀର ଫୋନ୍ କରିଲା ନା କ'ଣ କଲା ବୋଲିକି କହୁଛି। ମୁଁ ତ ଏପଟେ ଏକ୍ସରସାଇଜ କରୁଛି, ମୁଁ ତ ମୋର ଆଡ଼େ ଦେଖାଉଛି, ତତେ କାହିଁକି ଏତେ? ମୁଁ ମୋର ଆଡ଼େ କରିଛି।
କାଇଁ କଥା ମାନେ ଆହୁରି ଶୁଣ।
କାଳେ ତାର ପଟେ କରିଦେବି ବୋଲିକିନା ସେ ଆସୁ ଆସୁ ସାର୍ଟ ଆଗା ଖୋଲି ଦେଇଛି। ମାନେ ଏତେ ହିରୋ ମାର୍କା ପିଲା ଯାକ ଯେ ଆମର ସାର୍ଟ ଖୋଲିକି ବସି ପଡ଼ୁଛନ୍ତି, କାଳେ ମୁଁ ଭିଡ଼ିଓ କରିଦେବି ବୋଲିକି ବା।
ମାନେ ଟାଇଟ୍ ଲାଗୁଛି, ଦେଖେଇ ଦବୁ ବିଜାର ଗୋଟେ।
ହଁ, ବିଜାର ଗୋଟେ କହୁଛି, ଏବେ କହୁଛି କି ଗରମ ପାଣି ଟିକେ ଗରମ ପାଣି ଟିକେ କରିଦେବାର ଅଛି।
ବନ୍ଦ କରେ। ନାଇଁ।
କହୁଥିଲୁ ପରା ଏବେ।
କିଛି କରିବା ଦରକାର।
ଆଉ ଯା ହେଲେ ତୁ ଯା ତ ପଳା, ତୋର ମୁହଁ ତ ଦେଖାଉନୁ, ଆଉ କାହିଁକି ଏଇଠି ନାଟ ଗୋଟେ ମୋର, ମାନେ ଅଧାରେ ମୁଁ ରହିଛି ଏଇଠି। ମୋର ଏକ୍ସରସାଇଜ କରିବାର ଅଛି, ଝାଳ ବୋହୁଛି ଖାଲି ମୋର ବି ଝାଳ ବୋହୁଛି। ମାତ୍ର 10-15 ମିନିଟ୍ କରିଥିବି, ହାଲିଆ ଲାଗୁଛି। ସେ ବାବୁ କେତେ ଘଣ୍ଟା ଲଗାଉଛି ମୋ ବାହାରିବାକୁ। ମୟୂର ସଜବାଜ ହେଲା ବେଳକୁ ପେଚା ସେପଟେ ରାଜା ହେଇଯାଇଥିବ, କେକ୍ ଫେକ୍ ସବୁ କଟା ହେଇଯାଇଥିବ। ତାପରେ ଇଏ ଯାଇକିରି ଖାଲି ମୁହଁଟା ଦେଖି ଆଇବ ଆଉ। ହଉ, ମୋ ବ୍ଲଗ୍ରେ ମଧ୍ୟ ଅଶୀକୁ ବାର୍ଥଡ଼େ ୱିଶ୍ ଜଣାଉଛି। Happy birthday to you ଅଶୀ ବେଟା। ଭଗବାନ କରନ୍ତୁ କି ତୋ ଲାଇଫ୍ରେ ବହୁତ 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 ସକ୍ସେସ୍ ପା, ଆଉ ଯେଉଁଟା ବି ଚାହୁଁଛୁ ସେଇଟା ଫୁଲଫିଲ୍ ହଉ। ତ ସେମିତି ବହୁତ ମାନେ ମୋ ବ୍ଲଗ୍ରେ ସେ ବହୁତ ଥର ଆସିଛି ବି। ତ ୱଣ୍ଡରଫୁଲ୍ ଡେ, ଯେଉଁଟା ମଧ୍ୟ ତୁ ମାନେ ଚାହୁଁଛୁ ସେଇଟା ହଉ, ଭଗବାନ ଆଶୀର୍ବାଦ କରନ୍ତୁ। ତ ସେତିକି ହିଁ, ସବୁବେଳେ ମା ବାପାଙ୍କର ଗୋଟେ ମଣିଷ, ମାନେ ଭଲ ମଣିଷ ଭାବରେ ହେଇକି ରହ। ଆଉ କ'ଣ କହିବି, ଏତିକି ହିଁ ମୋ ତରଫରୁ ହ୍ୟାପି ବର୍ଥଡ଼େ ଟୁ you. ବାହାରିଲାଣି ବର୍ଥଡ଼େ ପାଇଁ। ମୁଣ୍ଡ କୁଣ୍ଡେଇଲୁ କି ନାଇଁ? ଆଉ କିଛି କହୁନି। ଗୋଟେ ଗୋଟେ କାଦୁଅ ଫାଦୁଅ କୋଉଠି ଥିବ ଦେଖେ, ଚକୁଡ଼ି ପଳେଇବୁ। ମୋର ଆଜି ଏମିତି ଆଗା ହଉଛି। ଗେଟ୍ ଦେ ରେ ବାବୁ, ଏ ଗୁଗଲୁ, ଗେଟ୍ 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 ଦେ, ଗେଟ୍।
ତୋ ଚୁଟି କାଟିଦେଲୁ କି ନାଇଁ? ହାଁ, ପୁରା କମ୍ କରିଦେଲୁ, ଏତେ କାଟି ଦେଇଛୁ। ହଁ, ସବୁ ପିଲାମାନେ ଯାଉଛନ୍ତି। ମୋର ବି ଏକ୍ସରସାଇଜ କମ୍ପ୍ଲିଟ୍ ହେଇକି ଫ୍ରେଶ୍ ହେଇକି ମୁଁ ପଳେଇ ଆସିଲିଣି। 9:30 ବି ହେଇଗଲାଣି। ସାନ ପୁଅ ତ ଆସିନି, ତାର ଯେଉଁ ବାର୍ଥଡେ ପାର୍ଟିକୁ ଯାଇଛି। ଆଉ ବଡ଼ ପୁଅ ଗାଧେଇକି ସେ ବି ଫ୍ରେଶ୍ ଫ୍ରେଶ୍ ହେଇଗଲାଣି। ସେ ଫୁଲ୍ ଟାଇଟ୍। ଗରମ ପାଣି ବନେଇକି ଟିକେ ଦେଲି, ମାନେ ସେଟା ତ ବନେଇଥିଲି, ଗାଧେଇଲା ଆଉ ଏବେ ପିଇଲା ଟିକେ ଗରମ ପାଣି ଉଷୁମ ଉଷୁମ, ତ ଭଲ ଲାଗିଲା ତାକୁ। ଆଉ ଏବେ ରାନ୍ଧି ତ ଦେଇଥିଲି ତିନି ଜଣଙ୍କ ପାଇଁ। ସେ ପିଲା ସେପଟେ କ'ଣ ଖାଇକି ଆସିବ କି କ'ଣ, ମୁଁ କିଛି ବୁଝିପାରୁନି। ତ ଏଇଠି ବନେଇଦେଲିଣି ବି। ଭଜା ଟିକେ ଥଣ୍ଡା ହେଇଯାଇଥିଲା ନା, ତ ଆଉ ଥରେ ଗରମ କରିଦେଉଛି। ଏପଟେ ବାଇଗଣ ବି ହେଇଗଲା, ମସ୍ତ ଦେଖାଯାଉଛି।
ଆମା।
ହଁ।
ଗୋଟେ ଭାଇ କେମିତି ଜାଭଲିନ୍ ଥ୍ରୋ ଧରି ନେବାର ଦେଖି ବସ୍।
କିଣିକି?
କିଣିକିନା ନାଇଁ।
ଆଉ?
ମିଲିଟାରୀ ଇଏରେ ନେଇକି ଟ୍ରେନିଂ ପାଇଁ ଯାଉଛି। ତ କଲେଜରୁ ହିଁ ଗଲାବେଳେ କେମିତି କୋଇନ୍ସିଡେନ୍ଟାଲି ତାଙ୍କେ ମୋର ମାନେ ସେମ୍ ବସ୍ରେ ଯାଉଥିଲୁ ଆଉ ହେଲେ ତାଙ୍କ ପାଇଁ ସେ ଜାଭଲିନ୍ ଥ୍ରୋ ରୋଡ଼ଟା ଏମିତି କାଢ଼ିକି ଦେଲି। ତାପରେ ତାଙ୍କୁ ପଚାରିଲି।
ପ୍ଲେଟ୍ ଆଣିଲୁ, ଏଇଟା କାଢ଼ିବା।
କେତେ, 42 ନା 47 ମିଟର ଏମିତି ଥ୍ରୋ କରୁଛି କହିଲେ।
ହୁଁ, ଏବେ ଅଲମ୍ପିକରେ କେତେ ଯାଇଥିଲା? 90 ପରେ କେତେ ଗୋଟେ ଯାଇଥିଲା ପୁରା ଲାଗୁଛି ନାଇଁ କି?
85 ନା 89?
ନାଇଁ, 90 ପରେ ଯାଇଥିଲା। 92 ନା 93 କେତେ ଗୋଟେ ଥିଲା। ପାକିସ୍ତାନର ଯୋଉ।
ସେ ପାକିସ୍ତାନ।
ହଁ, ଇଣ୍ଡିଆର 90 ଭିତରେ ରହିଲା। ହେଇଗଲା, ବାଢ଼ିଦେବି ତ? ଏ ବାବୁ, କ'ଣ ଶୁଣୁଛୁ? ଏଇଟା ଟିକେ ମାନେ ସାଇଡ଼୍ରେ ଟିକେ ପୋକ ଲାଗିଯାଇଥିଲା, ତ ସେତିକି ପିସ୍ କାଟିଦେଇକି ଆଉ ଭାଜିବା ପାଇଁ ତ ସବୁ କରିଛି, ଏକା ସାଙ୍ଗରେ କରିଦେଇଛି ଆଉ ପକେଇଦେବି ଏତିକି। ବାକି ଗାଡ଼ି ଚଲାଉଛନ୍ତି ଯେ, କମ୍ ବୟସରେ ଗୋଟେ ଗୋଟେ ଗାଡ଼ି ମିଳିଗଲେ ଏମିତି ମୋଡ଼ୁଛନ୍ତି ସେ ଗିଅର ଫିଅର ସବୁ ବା, ଆଉ ଇନ୍ଦ୍ରଚନ୍ଦ୍ର ଦେଖୁନାହାନ୍ତି କି ମାନୁନାହାନ୍ତି। ହଁ, ପଳେଇ ଆଇଲୁ। दिल में हो तुम, आँख में तुम, बोलो तुम्हें कैसे चाहूँ, पूजा करूं या सजदा करूं, जैसे कहो वैसे चाहूं। ତ ହେଇସାରିଲାଣି ଯେଉଁ ସବୁ ଆଇଟମ୍ ଦେଖେଇଥିଲି। ଆଉ ସାନ ବି ଆସିକି, ସେ ତ ଖାଇବେନି କହୁଥିଲା, କିନ୍ତୁ ମୁଁ ତାକୁ ବାଧ୍ୟ କରିକି, କାହିଁକିନା ତାକୁ ଫୁଲକୋବି ଭଜାଟା ତାକୁ ବହୁତ ପସନ୍ଦ। ତଥାପି ସେ ମନା କରୁଥିଲା ଖାଇବିନି ବୋଲି, କିନ୍ତୁ ତାକୁ କହିଲି ଭାତ ନହେଲେ ନ ଖା, କିନ୍ତୁ ରୁଟି ଅଛି ନହେଲେ ଖାଇଦେ। ତାକୁ ମାନେ ଭଜା ସାଙ୍ଗରେ ରୋଲ୍ ଟାଇପ୍ର କରିକି। ତ ସିଏ କ'ଣ ଖାଲି ଭଜା ଖାଇବ? ସେ ଭଜାରେ ପୁଣି ସସ୍ ଫସ୍ ମିଶେଇ ଖାଇବ ନା ଆଉ। ସେମିତି କରିକି ଖାଇଲା। କିନ୍ତୁ ସେ ଯାହା ବି ହଉ ସେମିତି। ଆଉ ମୁଁ ତ ଗୋଟେ ଠିକା ନେଇଛି ଆଉ ତାଲା ପକେଇବା ପାଇଁ ନାଇଁ ରେ।
ପକେଇବୁନି କି?
ଆଉ ତୁ ନାଇଁ ଘରେ?
ମୋ ଘର ଜିନିଷ ଚୋରି ହବ।
ହଁ, ମୋ ଘର। ତୁ କିଏ କି ମୋ ଘରେ?
ମୁଁ ଗୋଟେ ରେଣ୍ଟିଂରେ ରହୁଛି।
ହଁ।
ରେଣ୍ଟିଂରେ ରହୁଛି।
ଆଉ ପଳା ହେଲେ ତୋତେ ମୁଁ କାଢ଼ିଦେବି।
ମୁଁ ଯିବି ନାହିଁ, ମୋର ହେଇନାହିଁ।
କ'ଣ ହେଇନି?
ମୁଁ ଟଙ୍କା ଆଡଭାନ୍ସ ଦେଇଛି ମତେ।
ଶୁଭୁଛି କି ନାହିଁ ଆପଣମାନଙ୍କୁ ତାର କଥା ଦେଖ। ଆଁ, ଆଡ଼ଭାନ୍ସ ଟଙ୍କା ଦେଇଛୁ?
କାହାକୁ ଦେଇଥିଲୁ ରେ ବାପା? କେତେ ବିଡ଼ା ଆଣିକି ଦେଇଥିଲୁ ମୋତେ?
ମତେ ଜନ୍ମ କରିବା ଆଗରେ ପଚାରିଥିଲ କି ନାଇଁ ନା ସେମିତି।
ତା କଥା କହୁଛି କ'ଣ, ଜନ୍ମ ହେଇଛି ମାନେ ତାର ହକ୍, ଆଉ ସେଇଟା ଆଉ କାମ କରିବାର ହକ୍ ନାହିଁ, ନାଇଁ କି?
ନା।
କାମ କରିବାର, ଘରର କାମ କୌଣସିରେ ହକ୍ ନାହିଁ।
ସେଇଟାରେ ମତେ କୁହାହେଇନି।
ହଁ, ତୋତେ ବୁଢ଼ା ପର୍ଯ୍ୟନ୍ତ ମୁଁ ଆହୁରି ପୋଷିବି ବୋଲି କହୁନୁ।
ଆଉ କାଇଁ?
ଆଉ କାଇଁ ନା ତୋର କାଇଁ।
କାଇଁ କାଇଁ?
ଆର୍ ଆଜି କ'ଣ ହେଲା କ'ଣ ନାହିଁ ତ ମୁଁ ପଚାରିନି ବି ବେଶୀ କିଛି। ତାର ଟାଇଟ୍ ଟାଇଟ୍ ବୋଲି କହିବାରୁ ତାପରେ ତ ଆସୁ ଆସୁ ଯେଉଁ ନବରଙ୍ଗ ଦେଖାଇଲା କି ସିଏ ମୋତେ ସାର୍ଟ ଖୋଲି ଦେଇକି, ଆଉ ମୋତେ କିଛି କହିବାକୁ ବି ଭଲ ଲାଗିଲାନି। ଆଉ ବାକି ତ ତାପରେ ଖାଇବା ପିଇବା ସବୁ ହେଲା। ଏଇଠି ଏବେ ଆସୁଛି, ସିଏ ବି ଖଟରେ ଗଡ଼ୁଛି। ଗଡ଼ୁଛି ମାନେ କ'ଣ, ଶୋଇବା ପାଇଁ ଅଛି, ଆଉ ଶୋଇନି କିନ୍ତୁ ଶୋଇବ। କ'ଣ ହେଲା ଟିକେ କହିବୁ କି ବାବୁ? ଆଜି welcome party ସବୁ କ'ଣ ସବୁ ଝିକେଇଲ ସେଇଠି, କ'ଣ ସବୁ ହେଲା କିଛି କହିନି ମୋତେ। ହଁ, କ'ଣ ସବୁ ଖାଇଲୁ? ମୁଁ ତ ତୋ ପଟେ ବି କରିନି ଭିଡ଼ିଓ, ମୁଁ ମୋର ପଟେ ଦେଖାଉଛି। କ'ଣ ସବୁ ଖାଇଲୁ?
କେତେ କ'ଣ କରୁଥିଲେ।
ଆଉ କ'ଣ?
ସେ ରାନ୍ଧବା ପାଇଁ ଲୋକ ଡାକିଥିଲେ, ଭୋଜି ହେଲା ଭଳିଆ ହେଇଥିଲା।
ବହୁତ ବଡ଼ ଇଏ ଧରଣର କି? ସବୁ ପିଲା ଯାଇଥିଲେ ପ୍ରାୟ?
ସାଇନ୍ସ ଡିପାର୍ଟମେଣ୍ଟର ସବୁ ଯାଇଥିଲେ।
ଓହୋ, ଆଉ ସବୁ ଇଏର ଷ୍ଟ୍ରିମ୍ର କରାହେଇଥିଲା କି ଗୋଟେ ସାଙ୍ଗେ?
ନାଇଁ।
ଆଉ ତ ଆର୍ଟ୍ସ, କମର୍ସ ସବୁ ଏକା ସାଙ୍ଗରେ ଖାଲି ସାଇନ୍ସର କରାହେଇଥିଲା?
ନାଇଁ ନାଇଁ। ଆମ ସାଇନ୍ସ ଡିପାର୍ଟମେଣ୍ଟର BCA।
ମାନେ ସାଇନ୍ସ ଡିପାର୍ଟମେଣ୍ଟର ସବୁ ହେଇଥିଲା ଆଜି, ନାଇଁ କି, ଫ୍ରେସର୍ସ ପାର୍ଟି?
କେତେ ଡିପାର୍ଟମେଣ୍ଟ, କେତେ ଡିପାର୍ଟମେଣ୍ଟ ତ ନାଇଁ, ଗୋଟେ ଡିପାର୍ଟମେଣ୍ଟ କହୁଛନ୍ତି।
ହଁ ଯେ, କ'ଣ ସବୁ ହେଲା ସେଇଠି? ନାଚ ଗୀତ ନା ସ୍ପିଚ୍ ନା କ'ଣ ସବୁ କଲଚରାଲ ପ୍ରୋଗ୍ରାମ କିଛି?
ସବୁ।
ଆଉ ସେଥିରେ ତମର ଅବଦାନ କ'ଣ କିଛି ଦେଲ? ହଁ?
ନା।
କିଛି ନାହିଁ କି?
ତାଳି ବଜାଉଥିଲେ।
ଓହୋ, clapping clapping, clap clap clap. ହଁ, ଆରେ କ'ଣ ଖାଇଲୁ କହୁନୁ? ସେଇଠି କ'ଣ ଖାଇକି ଆସିଲୁ ପରା ଆଜି? ଆଉ କ'ଣ ଖାଇଲୁ କହୁନୁ? ମୋବାଇଲଟା ସାଉଣ୍ଡ କରିଦେଉଛି ଇଆଡ଼େ। କ'ଣ ଖାଇଲୁ କି ନାହିଁ କହ ତ, ମୁଁ ଯିବି ତାଲା ପକେଇବାକୁ।
କଣ?
କ'ଣ ଖାଇଲୁ ପରା ସେଇଠି? କ'ଣ ସବୁ ହେଇଥିଲା?
ବନ୍ଦ କରେ।
ମୋ ବୋପାଲୋ, ଆଜି ଯିବା ବେଳକୁ ଏଇଠି ଧଟକିନା ଗୋଟେ ବାଜିଥିଲା ତାକୁ ମୁଣ୍ଡ ଉପରେ, ଏଇ ତାଜା ପାଖରେ। ମାନେ ବୁଟ୍ଟା ପିନ୍ଧି ଦେଇଥିଲା ସେ ତ ସହଜରେ ଏତିକି ହାଇଟ୍, ପୁଣି ଏ ତାଜା ପାଖରେ। ମୋତେ ହିଁ ମୋର ହାଇଟ୍କୁ ତ ଏଇଟା ପାଖାପାଖି ଏତିକି, ଆଉ ସିଏ ତ ମୋ ଠାରୁ ଆହୁରି ହାଇଟ୍। କହିଲା ବେଳକୁ ତ ବୁଟ୍ ପିନ୍ଧିଦେବାରୁ ଧଟକିନା ଏଇଠି ବାଜିଗଲା। ଆଉ ଥରେ ମୋତେ କହୁଛି କି ତୁ ଏ ମୁହଁରେ ଠିଆ ହେଇଯାଇଥିଲୁ ନା, ସେଥିପାଇଁ ମୋ ବାଜିଗଲା। ମୁଁ କହିଲି, ଆରେ ବାବୁ, ତୋର ହାଇଟ୍ ତ ସେମିତିରେ ଅଛି, ଆଉ ବୁଟ୍ ମାନେ ଟିକେ। ଅନ୍ଧାର ଅନ୍ଧାର ରାତିରେ ଆଜି କୁହୁଡ଼ି ନାହିଁ ଦେଖିବାକୁ ଗଲେ, ହେଇନି, କାହିଁକିନା ମୁଁ ଟିକେ ଆଜି ଜଲ୍ଦି ପଳେଇ ଆସିଛି ତାଲା ପକେଇବାକୁ, ନହେଲେ ତ କୁହୁଡ଼ି ପୁରା ଏପଟେ ଦେଖିଲା ବେଳକୁ ବେଶୀ କୁହୁଡ଼ି ଦେଖାଯାଇଥାନ୍ତା। ଆଜି କୁହୁଡ଼ି ହେଇନି, କେଜାଣି ପରେ ହେବ କି ନାହିଁ। ଜହ୍ନ ମାମୁଁ ପକେଇଦେବା। କ'ଣ, ମୁଁ ବାହାର ପଟେ ଅଛି, କ'ଣ କହୁଛୁ? କ'ଣ ହେଲା ଡାକୁଛୁ?
$50 ମାନେ କେତେ ରୁପି?
ର ରେ ବାବୁ, ମୁଁ ଦଉଛି କବାଟ। क्या हुआ तेरा वादा, वो कसम, वो इरादा। ତାହେଲେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ। ଆଉ ଯେଉଁମାନେ ଆସିଛନ୍ତି ମୋ ଚ୍ୟାନେଲକୁ ନୂଆ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଯେଉଁମାନେ ମଧ୍ୟ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, good bye to everyone. ଖୁସିରେ ରହିବାକୁ ହେଲେ ନିଜେ ଆପଣ ନିଜେ ଚେଷ୍ଟା କରିବା ସଦା ସର୍ବଦା ନିହାତି ଦରକାର। ଲାଇଫ୍ରେ ଦିନେ ନା ଦିନେ ଖୁସି ଆସିବ ଆଉ ସେଇଟା କେହି ମଧ୍ୟ ଛଡ଼େଇ ନେଇପାରିବେ ନାହିଁ ଆପଣଙ୍କ ଠାରୁ।